କ'ଣ ତୁମ ସହିତ ଏମିତି ହେଉଛି କି ତୁମେ ଜଣେ ମଣିଷକୁ ବହୁତ ଅଧିକା ଭାଉ ଦେଉଛ, ତାଙ୍କ ଔକାତଠୁ ବି ଅଧିକା ଭାଉ ଦେଉଛ, କିନ୍ତୁ ସାମ୍ନାବାଲା ପାଖରୁ ଏତେ ଅଧିକା ରେସ୍ପନ୍ସ ଆସୁନାହିଁ? କିନ୍ତୁ ପ୍ରଥମରୁ ବହୁତ ଅଧିକା ରେସ୍ପନ୍ସ ଭଲ ଆସୁଥିଲା। ତାପରେ କ'ଣ ହୁଏ ନା, ତୁମ ରିଲେସନସିପ୍ ଧୀରେ ଧୀରେ ଖରାପ ହେବାରେ ଲାଗିଥାଏ ଆଉ ତୁମେ ବୁଝିପାରିନଥାଅ କି ଜିନିଷ ଖରାପ କ'ଣ ପାଇଁ ହେଲା। ଯାହାକି ଏମିତି ବହୁତ ସାରା ଭୁଲ ଆମେ ଏହି 2022ରେ କରିଦିଅନ୍ତି, ପର୍ଟିକୁଲାର ରିଲେସନସିପ୍ର କଥା କୁହାଯାଏ ତ। କ'ଣ ପାଇଁ ନା ମୁଁ ସବୁବେଳେ ଭୁଲ କରି ଚାଲିଥାଏ ଆଉ ସେହି ଭୁଲରୁ କିଛି ନା କିଛି ଶିଖିଥାଏ ଆଉ ଆପଣଙ୍କୁ ଶିଖାଇଥାଏ। ତ ସେଥିପାଇଁ ଆଜି ଏମିତି ତିନୋଟି ଭୁଲ କହିବି, ଯାହାକି ମୁଁ 2022ରେ ଶିଖିଛି, ଯାହାକି 2023ରେ କେହି ବି କରିବା କଥା ନୁହେଁ ଆଉ ମୁଁ ବି କରିବି ନାହିଁ। ତ ସେହି ତିନୋଟି ଭୁଲ କ'ଣ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏହି ତିନୋଟି ଭୁଲ ଯଦି ଶିଖିଯିବ ତ, ଜାଣିଯିବ ତ, ରିଲେସନସିପ୍ ମାମଲାରେ ତୁମେ 2023ରେ ନିଆଁ ଲଗାଇଦେବ ଭାଇ, ନିଆଁ ଲଗାଇଦେବ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେସନ୍ ମିଳିଥାଏ, ମୁଁ ଏମିତି ବହୁତ ଖତରନାକ ଖତରନାକ ଭିଡ଼ିଓ ଆଣିବି। ତ ଏବେ ଚାଲନ୍ତୁ ଜାଣିବା କ'ଣ ସେହି ତିନୋଟି ଭୁଲ, ଯାହାକି ମୁଁ 2022ରେ ଶିଖିଛି, ଯାହାକି 23ରେ ମୁଁ କେବେ ବି କରିବି ନାହିଁ କି ତୁମେ ବି କରିବ ନାହିଁ। ତ ଚାଲନ୍ତୁ ଜାଣିବା। ତ ପଏଣ୍ଟ ନମ୍ବର 3, ଯାହା ମୁଁ 2022ରେ ଶିଖିଛି, କୌଣସି ପୁଅ କିମ୍ବା ଝିଅଙ୍କ ପ୍ରତି ଡିପେଣ୍ଡ ବନ ନାହିଁ। କ'ଣ ପାଇଁ ନା ଇଏ ଏମିତି ଗୋଟେ ଜିନିଷ, ଯଦି ଗୋଟେ ଥର ଷ୍ଟାର୍ଟ କରିଦେଲ ତ ନିଜେ ଡିପେଣ୍ଡ ବନିଯିବ, ତ କୌଣସି ମଣିଷକୁ ଛାଡ଼ି ରହିପାରିବ ନାହିଁ। କିମ୍ବା ତୁମେ କୌଣସି ଝିଅ କିମ୍ବା ପୁଅ ପ୍ରତି ଡିପେଣ୍ଡ ହେବ ନାହିଁ, ତୁମକୁ କେବେ ଫିଲ୍ ହେବ ନାହିଁ ଯେ ସେ ପୁଅ କିମ୍ବା ସେ ଝିଅ ନାହିଁ ତ ମୋ ଜୀବନରେ ମୁଁ ଆଗକୁ ବଢ଼ି ପାରିବି ନାହିଁ, ଏମିତି ସେମିତି, ମୋତେ ମୋଟିଭେଟ୍ କରିବା ବାଲା ଦରକାର, ଏମିତି ସେମିତି, ମୋତେ କିଏ ମୋଟିଭେଟ୍ କରିବା ବାଲା ହେବ ତ ତାପରେ ମୁଁ ଲାଇଫ୍ରେ ଆଗକୁ ବଢ଼ିବି, ଅଦରୱାଇଜ୍ ମୁଁ ତ କିଛି ବି କରିପାରିବି ନାହିଁ। ଯେ ପର୍ଯ୍ୟନ୍ତ ଗାର୍ଲଫ୍ରେଣ୍ଡ ବନି ନାହିଁ, ବୟଫ୍ରେଣ୍ଡ ବନି ନାହିଁ, ମୁଁ କିଛି ବି କରିପାରିବି ନାହିଁ ଜୀବନରେ। ଯାହାକି ଏମିତି କେବେ ବି ଫିଲ୍ ହେବ ନାହିଁ ଯଦି ତୁମେ କାହା ଉପରେ ଡିପେଣ୍ଡ ବନିବ ନାହିଁ। ଆଉ ଯଦି ଡିପେଣ୍ଡ ବନିବ ତ ଏହିସବୁ ଜିନିଷ ଫିଲ୍ ହୋଇଥାଏ, ଯାହାକି ଏହା ସବୁଠୁ ବଡ଼ ଭୁଲ ଧାରଣା। କ'ଣ ହୁଏ ନା, ଯେବେ ଆମେ କାହା ଉପରେ ଡିପେଣ୍ଡ ହୋଇଯାଆନ୍ତି, ମାନେ ଝିଅ ଉପରେ ଡିପେଣ୍ଡ ହୋଇଯାଇଥାଅ, ପୁଅ ଉପରେ ଡିପେଣ୍ଡ ହୋଇଯାଇଥାଅ, ତୁମେ ତୁମର ଇମୋସନକୁ ଯେଉଁ ଟ୍ରିଗର ପଏଣ୍ଟ ହୋଇଯାଇଥାଏ, ତ ସାମ୍ନାବାଲା ବିହେଭିୟରକୁ ସେ ଚେଞ୍ଜ କରିଦେଇଥାଏ, ଯାହାକି ଖତରନାକ ଭାବରେ ଜିନିଷ ଖତରନାକ ହୋଇଯାଏ। ତୁମେ ଭାବି ବି ପାରିବ ନାହିଁ ଯେ ସେ ମୋ ସହିତ ଏମିତି କ'ଣ ପାଇଁ କଲା, ମୋ ସହିତ ଏମିତି କ'ଣ ପାଇଁ ହେଉଛି। ଆଉ ସାମ୍ନାବାଲା ବିହେଭିୟର ଏମିତି ବି ହୋଇଯାଇଥାଏ, ତୁମେ ଯେମିତି ଚାହିଁନଥାଅ। ଯେମିତିକି ତୁମ ଇମୋସନ୍ ଗୋଟେ ଗାଡ଼ି, ଆଉ ତୁମେ ତୁମ ଗାଡ଼ିକୁ ଅଜଣା ଡ୍ରାଇଭରକୁ ଦେଇଦେଲ ତ ସେ ତା ମୁଡ୍ ହିସାବରେ ଚଲାଇବ ନା। କ'ଣ ପାଇଁ ନା ସେ ଜାଣିନି ତୁମ ମୁଡ଼ର ହାଲ କ'ଣ, ଚାଲ କ'ଣ। ସେ ଯେମିତି ଚାହିଁବ ସେମିତି ଚଲାଇବ, ଧୀରେ କେତେବେଳେ ଚଲାଇବ, ସ୍ପିଡ଼ କେବେ ମନ ହେବ ତ ହଠାତ୍ ବ୍ରେକ୍ ମାରିଦେବ, କେବେ ମନ ହେବ ତ ହଠାତ୍ କ୍ଲଚ୍ ଛାଡ଼ିଦେବ, ଖାଲ ଗାଡ଼ କିଛି ବି ମାନିବ ନାହିଁ। କ'ଣ ପାଇଁ ନା ସେ ଜାଣି ନାହିଁ ନା ତୁମର ମୁଡ୍ କ'ଣ, କେମିତି କ'ଣ। ତ ଏହା ତୁମର ରେସ୍ପନ୍ସିବିଲିଟି ହୋଇଥାଏ, ଡ୍ରାଇଭର କେମିତି ହେବା ଦରକାର, ଡ୍ରାଇଭର କିଏ ହେବା। କ'ଣ ପାଇଁ ନା ରିଲେସନସିପ୍ ମାମଲାରେ ଆରମ୍ଭରେ ତ ମସ୍ତରେ ଚାଲିଥାଏ, ତୁମକୁ ଲାଗିଥାଏ କେତେ ମଜା ଆସୁଛି କିମ୍ବା କେତେ ମଜା ଆସୁଥିଲା। କିନ୍ତୁ ପ୍ରୋବ୍ଲେମ୍ ସେତେବେଳେ ହୁଏ ନା ହେବ ନା, ଯେତେବେଳେ ସାମ୍ନାବାଲା ତୁମର ସାଙ୍ଗ କିମ୍ବା ଅନ୍ୟ ପୁଅ ଝିଅର ଏକ୍ଜାମ୍ ଦେବା ଷ୍ଟାର୍ଟ। ତୁମେ କହିଥାଅ, ପ୍ରଥମରୁ ଯେଉଁ ଜିନିଷ ଭଲ ଚାଲୁଥିଲା ଏବେ ସେହି ଜିନିଷ ଭଲରେ ଚାଲୁନାହିଁ, କ'ଣ ପାଇଁ ଏମିତି ହେଲା? ସେ ଏକ୍ଜାମ୍ପଲ୍ କ'ଣ ପାଇଁ ଦେଉଛି, ଆଟେନସନ୍ କ'ଣ ପାଇଁ ଦେଉନାହିଁ, ଯେତେ ଅଧିକା ପୂର୍ବରୁ ଦେଉଥିଲା ଏବେ କ'ଣ ପାଇଁ ଦେଉନାହିଁ? ମୁଁ ତ କହିବି ତୁମେ ତୁମ ଲାଇଫର ଆକର୍ଡ଼ିଂ ଅନୁସାରେ ଚାଲିବାକୁ। ହଁ, ସାମ୍ନାବାଲାର ହଁରେ ହଁ ମିଶିବା କିଛି ବଡ଼ କଥା ନୁହେଁ, କିନ୍ତୁ ଡିପେଣ୍ଡ ହେବ ନାହିଁ ତାଙ୍କ ଉପରେ। ଯେତେ ଅଧିକା ଡିପେଣ୍ଡ ବନିଯିବ ନା, ତୁମକୁ ସେତେ ଅଧିକା ଭାଉ ଖାଇବାକୁ ସେ ଲାଗିବେ ଆଉ ତୁମକୁ ତଡ଼ପାଇବେ ଆଉ ଜୀବନରେ ତୁମେ ଆଗକୁ ବଢ଼େଇ ପାରିବ ନାହିଁ। ତ ସେଥିପାଇଁ ଯେତେ ପାରୁଛ ସେତେ ଏକା ବଞ୍ଚିବା ଶିଖ, ଡିପେଣ୍ଡ ବନ ନାହିଁ କାହା ଉପରେ। ଦେଖିବ, ଲାଇଫରେ ତୁମେ ବହୁତ ଆଗକୁ ବଢ଼ିବ ଆଉ 2023ରେ ବହୁତ ଆଗକୁ ବଢ଼ିଯିବ। ଯାହା ମୁଁ 2022ରେ ଶିଖିବାକୁ ପାଇଲି, try to find out the reason, କିମ୍ବା ଦିନ ସାରା ଯାହା ବି କରିଥାଅ ତା ପଛର ରିଜିନ୍ ଫାଉଣ୍ଡ ଆଉଟ୍ କରିବାର ଅଛି। ଯେମିତିକି ମୁଁ ଯଦି କୌଣସି ଝିଅ କିମ୍ବା ପୁଅ ପ୍ରତି ଆକର୍ଷିତ ହେଉଛି ତ ଏହାର କାରଣ କ'ଣ ହୋଇପାରେ, ତା ଭିତରେ ଏମିତି କ'ଣଟା ଜିନିଷ ଅଛି ଯେ ମୁଁ ସେହି ମଣିଷ ପ୍ରତି ଆଗ୍ରହ ବଢ଼ୁଛି? ହେଇପାରେ ଲୁକ୍ କିମ୍ବା ହ୍ୟାଣ୍ଡସମ୍ କିମ୍ବା ବ୍ୟୁଟିଫୁଲ୍ କିମ୍ବା ପଇସା କିମ୍ବା ସେକ୍ସ, କିଛି ବି ହୋଇପାରେ। ସେଥିପାଇଁ ଯେବେ ନିଜେ ନିଜକୁ କୋଶ୍ଚିନ୍ ପଚାରିଥାଅ, ତୁମେ ଠିକ୍ ଝିଅ ସହିତ ଅଛ ତ, ଠିକ୍ ପୁଅ ସହିତ ଅଛ ତ, ଠିକ୍ ଝିଅ ପ୍ରତି କିମ୍ବା ଠିକ୍ ପୁଅ ପ୍ରତି ଫିଦା କରାଇଥାଅ ତ? ଏହା ନିଜେ ନିଜକୁ ପଚାରିବାର ଅଛି। ଯିଏ ଲୁକ୍ ପଛରେ ଯାଉଛି, ପଇସା ପଛରେ ଯାଉଛି, ସେକ୍ସ ପଛରେ ଯାଉଛି, ସେ ଭାଇ ଜୀବନରେ କିଛି କରିପାରିବ ନାହିଁ। ଯେମିତି 2022ରେ ଧୋକା ପାଇଲା, 2023ରେ ମଧ୍ୟ ଧୋକା ପାଇବ ହିଁ। ଆଉ କ'ଣ ନା, ଯଦି କୌଣସି ଝିଅ କିମ୍ବା କୌଣସି ପୁଅ ତୁମକୁ ଭାଉ ଦେଉଛି ତ ତୁମେ ତାଙ୍କୁ ପଚାରିବାକୁ ପଡ଼ିବ, ସେ ଝିଅ କ'ଣ ପାଇଁ ଭାଉ ଦେଉଛି କିମ୍ବା ସେ ପୁଅ କ'ଣ ପାଇଁ ଭାଉ ଦେଉଛି, କ'ଣ ତୁମର ପଇସା ପାଇଁ ନା ତୁମର ଲୁକ୍ ପାଇଁ କିମ୍ବା କୌଣସି କିଛି ବି ଜିନିଷ ପାଇଁ? କ'ଣ ପାଇଁ ନା ଲୁକ୍ ଆଉ ପଇସା ଟେମ୍ପୋରାରୀ ପାଇଁ ଚାଲିଥାଏ ଭାଇ, ପରମାନେଣ୍ଟ ନୁହେଁ। ପରମାନେଣ୍ଟ କ'ଣ? ସେହି ମଣିଷ କେମିତି, ତା ନେଚର କେମିତି। ପଇସା, ଲୁକ୍ ଟେମ୍ପୋରାରୀ ହୋଇଥାଏ। ଯଦି ରିଜିନ୍ କ'ଣ ନା, ଯଦି ଆଗକୁ ତାଙ୍କ ସହିତ ଯିବାର ଅଛି ତ ଲୁକ୍ ଆଉ ପଇସାକୁ ମାର ଗୋଳି। କ'ଣ ପାଇଁ ନା ଏହିସବୁ ଗୋଟେ ଦିନର ଖେଳ ହୋଇଥାଏ, ସପ୍ତାହର ଖେଳ ହୋଇଥାଏ, ଗୋଟେ ମାସର ଖେଳ ହୋଇଥାଏ। ସେଥିପାଇଁ ଏହିସବୁରୁ ବଞ୍ଚିକି ରୁହ, ଯାହାକି ଏହି 2023ରେ ଯାହାକି ଲାଇଫରେ ବହୁତ କିଛି କରିପାରିବ ଆଉ ଯାହାକୁ ଚାହିଁବ ତାକୁ ମ୍ୟାରେଜ୍ ବି କରିପାରିବ। ତ ନେକ୍ସଟ ଯାହା ମୁଁ ଏହି 2022ରୁ ଶିଖିଲି, ଯେଉଁ ଜିନିଷର ଦାମ ଠିକ୍ ସେହି ଜିନିଷ ପ୍ରତି ଇନଭେଷ୍ଟ କର। ତ ନିଜକୁ ପ୍ରଶ୍ନ ପଚାର, ଏହି ଝିଅ କିମ୍ବା ଏହି ପୁଅ କ'ଣ ପାଇଁ ରାଗିଲା, ରିଜିନ୍ କ'ଣ ହୋଇପାରେ, ରିଜିନ୍କୁ ଜାଣ, ଯାହାଫଳରେ ତୁମେ ତାଙ୍କ ଆଗରେ ମୁଣ୍ଡ ନୁଆଇଁ ପାରିବ ନାହିଁ। ନହେଲେ ସାରା ଜୀବନ ସାରା ମୁଣ୍ଡ ନୁଆଇବାକୁ ପଡ଼ିବ। ମାନିନିଅ କି ଭୁଲ ତୁମର ଥିଲା ଆଉ ଝିଅ କହିଲା କିଛି ଭୁଲ କରିଛ। କ'ଣ ପାଇଁ ନା ଯଦି ତୁମେ ଗୋଟେ ଥର ତାଙ୍କ ଆଗରେ ମୁଣ୍ଡ ନୁଆଇଁ ଦେଲ, ତ ଆଗକୁ ମଧ୍ୟ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ ହେବ। ଝିଅ ଯେବେ ଚାହିଁବ, ସେବେ ତୁମେ ତାଙ୍କ ଆଗରେ ମୁଣ୍ଡ ନୁଆଇବ, ଯଦି ତୁମେ ଗୋଟେ ଥର ମୁଣ୍ଡ ନୁଆଇଁ ଦେଲ ତ। ସେଥିପାଇଁ ଯେଉଁଠି ତୁମେ ଭୁଲ କରିଛ, ସେହି ଜାଗାରେ ମୁଣ୍ଡ ନୁଆଅ, ନହେଲେ ଗୋଟେ ଥର ନୁହେଁ, ବାରମ୍ବାର ମୁଣ୍ଡ ନୁଆଇବାକୁ ପଡ଼ିବ। ତ ସେଥିପାଇଁ ଏହିସବୁ ଯଦି ଏହି 2023ରେ କରିବ ନାହିଁ, ତ ତୁମେ ଲାଇଫରେ ତୁମ ରିଲେସନସିପ୍ କେହି ବି ଭାଙ୍ଗି ପାରିବେ ନାହିଁ ଆଉ ତୁମେ ବହୁତ ଖୁସିରେ ରହିବ ଆଉ ଜୀବନରେ ବହୁତ ଆଗକୁ ଯିବ। ଯାହାକି ମୁଁ 2022ରେ ଏହିସବୁ ଭୁଲ କରି ଆସିଛି, ଯାହାକି ସେଥିପାଇଁ ମୁଁ ଏହି ଭିଡ଼ିଓ ବନାଇଛି। ତ I Hope ବୁଝିପାରିଥିବ ଯେ 2022ରୁ କ'ଣ ଶିଖିବାକୁ ମିଳିଲା ଆଉ 23ରେ କ'ଣ କରିବାକୁ ପଡ଼ିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କର, ସେୟାର ସେଇମାନଙ୍କୁ କର ଯେଉଁମାନେ ଏହିସବୁ ଭୁଲ ବାରମ୍ବାର କରୁଛ, ତୁମ ସାଙ୍ଗ ସାଥୀ ଯାହା କହିପାରୁଛ। ଆଉ ହଁ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିଦେବ, କାହିଁକିନା ଆଡ଼ଭାନ୍ସ ହାପି ନ୍ୟୁ ଇୟର୍।